ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ। ସତ୍ସଙ୍ଗ ବିନା ବିବେକ କାହାରି ଜାଗ୍ରତ। ବିନୁ ସତସଙ୍ଗ ବିବେକ ନ। ଏ ଯୋଉ ପାପ ପୁଣ୍ୟର ବିଚାର, ଭକ୍ତିର ବିଚାର, ଜ୍ଞାନର ବିଚାର, ଏ ପରମାର୍ଥ ଏ ବିନା ସତ୍ସଙ୍ଗରେ ଆମକୁ ମିଳେ ନାହିଁ। ଯେତେ ପୂଜା ପଟଳ, ଯାହା ଯଜ୍ଞ କରୁଛ, ଯେତେ ଅନୁଷ୍ଠାନ କରିଲେ ଦେବତାକୁ ପାଇବାର ବିଧାନ, ହେଲେ ଏ ବିବେକକୁ ଜାଗ୍ରତ କରିବାକୁ ହେଲେ ଆମକୁ ସତ୍ସଙ୍ଗ ଆବଶ୍ୟକ ହୁଏ, ସାଧୁ ସଙ୍ଗ ଆବଶ୍ୟକ। ହେଲେ ଏ ସତ୍ସଙ୍ଗ ଆମକୁ ମିଳେ। ଆମେ ଚାହିଁଲେ କ'ଣ ସତ୍ସଙ୍ଗ କରିପାରିବା କି? ଯଦି ଆମେ ଚାହିଁଲେ ସତ୍ସଙ୍ଗ କରିପାରୁଥାନ୍ତୁ, ତାହେଲେ ହୁଏତ ପ୍ରତ୍ୟେକ ଦିନ ଆମ ଘରେ ସତ୍ସଙ୍ଗ ହୁଅନ୍ତା। ଏତେ ଦୂରରୁ ଆମର ଆସିଛନ୍ତି ଯାଜପୁରରୁ, ବୋଧେ ମୁଁ ଭାବୁଛି ମେସେଜ ଦେଖିକି ଜାଣିପାରିବେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆମର ଶିଷ୍ୟ ଯାଜପୁରରୁ ଆସିଛନ୍ତି। ଇଏ ହେଉଛି ସତ୍ସଙ୍ଗ ପ୍ରତି ଆଗ୍ରହ ପ୍ରେମୀ ସତ୍ସଙ୍ଗୀ। ଏ ସତ୍ସଙ୍ଗୀ ଯୋଉଠି ସତ୍ସଙ୍ଗ ସେଠି ଯାଇକି ପହଞ୍ଚିବେ। କାହିଁକି ନା ବିନ ହରି କୃପା ମିଲଇ ନାହିଁ ସନ୍ତା, ଅବ ମଇ ଭା ଭରସ ହନୁମାନ। ଯେତେବେଳେ ବିଭୀଷଣଙ୍କ ପାଖରେ ଯାଇକି ହନୁମାନ ଲାଲଜୀ ପହଞ୍ଚିଲେ, ଆପଣ ବି ତ ବହୁତ ଥର ଆପଣଙ୍କ ଗୃହରେ ସତ୍ସଙ୍ଗ କରିବା ପାଇଁ ବୋଧେ 2 ବର୍ଷ ଧରିକି ସେ ଅପେକ୍ଷାରେ ଅଛନ୍ତି। 2 ବର୍ଷ କି ଆହୁରି ଅଧିକା ହେଲାଣି, ସେ ସବୁବେଳେ ଯୋଗାଯୋଗ କରୁଛନ୍ତି ଯାଜପୁରରେ ତାଙ୍କ ବାସଭବନରେ କରିବା ପାଇଁ, ହେଇପାରୁନି ସମୟ। ସେ ବାଲେଶ୍ୱର ପଳେଇ ଆସିଛନ୍ତି ଆଜି। ଯୋଉ ମେସେଜ ଗୋଟେ ଆମର ଚତୁର୍ଦ୍ଦଶୀ ଗ୍ରୁପରେ ଛଡ଼ା ହେଇଥିଲା, ପ୍ରାୟ ମୁଁ ଭାବୁଛି ଆଜି ଫୋନ ବି ଆସିଥିଲା ତାଙ୍କର, କିନ୍ତୁ ମୁଁ ଉଠେଇ ପାରିନଥିଲି। ମୁଁ ଭାବିଥିଲି ସତ୍ସଙ୍ଗ ସରିଲେ ଯୋଗାଯୋଗ କରିବି, ବ୍ୟସ୍ତ ଭିତରେ ଦେଖିଲା ବେଳକୁ ହଠାତ୍ ସେ ଆସିକି ପହଞ୍ଚିଲେ। यत्र यत्र ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତିଂ ନମତ ରାକ୍ଷସାଂ। ଏ ହନୁମାନ ଲାଲଜୀ ସେମିତି ସତ୍ସଙ୍ଗ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ବୁଦ୍ଧି ଦଉଛି। ଏଇ ହୃଦୟ ଭଲ ବୁଦ୍ଧି ଦଉଛି। ସତ୍ସଙ୍ଗ ଆଗରେ ଚଳପ୍ରଚଳ ହେଲେ ମନ ଅସ୍ଥିର ହୁଏ। ଆପଣ ଦୀପ ଦେବେ, ସିଏ ବତି କରିବେ, ସିଏ ପାନ କରିବେ, ସବୁ ସବୁ ଏରିଆ କିଛି ସାହାଯ୍ୟ କରିବା ଦରକାର। ତାର କୋଉ ଡିଷ୍ଟର୍ବ କରୁଛି? ମୋ ଆଗରେ କଲେ ସବୁ ଏମିତି ହେଲା, ମୋର ଅସୁବିଧା ହେବ। ଆଉ ଯେଉଁମାନେ ଚଞ୍ଚଳ ଅଛନ୍ତି ଏଠୁ ପଳେଇ ଯାଇପାରନ୍ତି। ସତ୍ସଙ୍ଗ ଯାହାର ଆବଶ୍ୟକ ନାହିଁ ସେ ଯାଇପାରନ୍ତି, ଯାହାର ସତ୍ସଙ୍ଗ ଆବଶ୍ୟକ ସେ ବସନ୍ତି। ତେଣୁ ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ। ଏ ସତ୍ସଙ୍ଗ ମିଳେ ଭଗବାନ କୃପା। ଆମେ ଯେତିକି ଏଠି ବସିଛୁ, ଆମେ ଇଏ କୃପା ଭାବିବା ଭଗବାନ। ଜୀବନ ବାବୁ ମତେ କାଲି ଫୋନ କରିଥିଲେ, ମେସେଜ କଲେ, ନନା ଇଏ ବିନାୟକ ଭବନଟା କୋଉଠି? ମେସେଜ ତ ବହୁତ ଦିଆଯାଇଛି, ପୋଷ୍ଟର ତ ବହୁତ ଦିଆଯାଇଛି, ହେଲେ ସେତିକି ଏଠି ଉପସ୍ଥିତି ହେଇଛନ୍ତି ଯେଉଁମାନଙ୍କୁ ପ୍ରଭୁ କୃପା। ଆଉ ଯଦି ଆମେ କୃପା ପାଇଛେ, ତାହେଲେ ସତ୍ସଙ୍ଗ ଭଲ କି କୃପା ସତ୍ସଙ୍ଗରୁ ବି ମଧ୍ୟ ନେବା ଆବଶ୍ୟକ। ତେଣୁ ଏ ସତ୍ସଙ୍ଗ ସୁନ୍ଦରକାଣ୍ଡର କଥା, ଏ ସୁନ୍ଦରକାଣ୍ଡ ମାହାତ୍ମ୍ୟ ବହୁତ। ସୁନ୍ଦରକାଣ୍ଡର କଥା କହିବାକୁ ଗଲେ କେବଳ ସୁନ୍ଦରକାଣ୍ଡ ନୁହେଁ, ହେଲେ ୟାର ମାହାତ୍ମ୍ୟ କହିବା ସହିତ ପାରାୟଣ କରିବା ସମୟ ବହୁତ ଆବଶ୍ୟକ। ହେଲେ ମୁଁ ଆପଣମାନଙ୍କର ବୁଝିବା ନିମନ୍ତେ ପାରାୟଣ ମଧ୍ୟରେ କିଛି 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 କଥା କହିକି ଆପଣଙ୍କୁ ନେଇଯିବି। ଆମ।
କାର୍ଯ୍ୟକ୍ରମ 2 ଘଟିକାରୁ ଆରମ୍ଭ ହେବାର ଥିଲା, ଆମର 1.5 ଘଣ୍ଟା ପଛେଇକିରି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମକୁ ତା ଭିତରେ ମଧ୍ୟ ସବୁ ସତ୍ସଙ୍ଗ ସାରିବାକୁ ଅଛି, ପ୍ରସାଦ ସେବନ ବ୍ୟବସ୍ଥା ଅଛି, କର୍ତ୍ତା ବହୁତ ରକମ ଆୟୋଜନ କରିଛନ୍ତି, ସବୁ ଆଡ଼କୁ ଲକ୍ଷ୍ୟ କରିବାକୁ ପଡ଼ିବ। ତେଣୁ ଇଏ ସୁନ୍ଦରକାଣ୍ଡ କ'ଣ, ମୋତେ ବହୁତ ପଚାରୁଥିଲେ ଏହି ପରିବାରରେ ତାଙ୍କର ସମ୍ପର୍କୀୟ ମାନେ, ନା ସୁନ୍ଦରକାଣ୍ଡ କ'ଣ ନାହାନ୍ତି ବୋଧେ। ୟାର ନାମ ଏ ଯୋଉ ରାମଚରିତ ମାନସରେ କାଣ୍ଡ 7ଟି କାଣ୍ଡ ରହିଲେ, ତା ଭିତରୁ ପଞ୍ଚମ ସୋପାନ ହେଲେ ସୁନ୍ଦରକାଣ୍ଡ। ଏ ସୁନ୍ଦରକାଣ୍ଡରେ ଅଛି ନାଇଁ, ସୁନ୍ଦରକାଣ୍ଡରେ ହନୁମାନ ଲାଲଜୀଙ୍କର କଥା ଅଛି, ବାଳକାଣ୍ଡ ଅଛି, ଅଯୋଧ୍ୟା କାଣ୍ଡ ଅଛି, କିଷ୍କିନ୍ଧା କାଣ୍ଡ ଅଛି, ଅରଣ୍ୟ କାଣ୍ଡ ଅଛି, ଏମିତି ସୁନ୍ଦରକାଣ୍ଡ। ବାଳକାଣ୍ଡରେ ମହାପ୍ରଭୁଙ୍କର ବାଲ୍ୟଲୀଳାର କଥା ଅଛି, ଅଯୋଧ୍ୟା କାଣ୍ଡରେ କଥା ଅଛି, ଅରଣ୍ୟ କାଣ୍ଡରେ ବନଗମନ କଥା ଅଛି, ଏ ସୁନ୍ଦରକାଣ୍ଡରେ ହନୁମାନ ଲାଲଜୀଙ୍କର କଥା ଅଛି। ହେଲେ ଏଇ କାଣ୍ଡର ନାମ କାହିଁକି ସୁନ୍ଦରକାଣ୍ଡ? ଏଠି ସୁନ୍ଦର ନାମ କାହିଁକି ଦିଆଗଲା? ତ ଇଏ କଥା ଭିତରେ, ସୁନ୍ଦରକାଣ୍ଡ କଥା ଭିତରେ ଏ ଯୋଉ ପର୍ବତ ମାନଙ୍କର କଥା ଅଛି, ତ୍ରିକୁଟ ପର୍ବତ କଥା ଅଛି, ରାବଣ କଥା, ସୁନ୍ଦର ପର୍ବତ ମଧ୍ୟ ଗୋଟେ ଅଛି। ଯୋଉ ସୁନ୍ଦର ପର୍ବତରୁ ଖେଳୁ ଖେଳୁ ହନୁମାନ ଲାଲଜୀ ଚଢି ଯାଇକି ଲମ୍ଫ ପ୍ରଦାନ କରିଲେ, ସେ ପର୍ବତର ନାମ ସୁନ୍ଦର। ଏବଂ ଏ ସୁନ୍ଦର କାଣ୍ଡ ସୁନ୍ଦର ନାମ ଦେବାର କାରଣ ମୁଁ ଭାବୁଛି ଏଠି ଭକ୍ତି ଆଉ ଭକ୍ତର ମିଳନ ହେଇଛି। ଏଇ ସୋପାନ, ପଞ୍ଚମ ସୋପାନ। ଭକ୍ତି ଦେବୀ ହେଲେ ମା ଜାନକୀ, ଯିଏକି ଲଙ୍କାରେ ଅଶୋକ ବାଟିକାରେ ଥିବା ସମୟରେ ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ହନୁମାନ ଲାଲ ଯାଇକରି ସେଠି ପହଞ୍ଚିଛନ୍ତି ତାଙ୍କର ସନ୍ଦେଶ ଆଣିବା ନିମନ୍ତେ। ଏବଂ ଯେତେବେଳେ ଭକ୍ତି ଆଉ ଭକ୍ତର ମିଳନ ଘଟିଛି, ତେଣୁ ୟାର ନାମ ମଧ୍ୟ ସୁନ୍ଦର ହେଇଥାଇପାରେ। ଏ ସୁନ୍ଦରକାଣ୍ଡ କରିଲେ କଣ ହୁଏ, ଆମେ କାହିଁକି ପାଠ କରିବା? ତେଣୁ ଏ ସୁନ୍ଦରକାଣ୍ଡର ଆମକୁ ମିଳିବ। ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ। ପ୍ରତ୍ୟେକ ଜୀବ ଭଗବାନଙ୍କ ପାଖକୁ ଗଲେ ତାର ସବୁବେଳେ ଗୋଟେ କାରଣ ଥାଏ। ଆମେ ଯଦି ମନ୍ଦିର ଦେଉଳରେ ବସିକି ଦେଖିବା, ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ପଚାରିବା ତମେ ମନ୍ଦିର କାହିଁକି ଆସିଛ? କିଏ କହିବେ ମତେ ଜ୍ୟୋତିଷ କହିଛନ୍ତି ଅମୁକ ଗ୍ରହ ମୋର ଖରାପ ଅଛି, ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି ବା ରାହୁ ନିଚସ୍ଥ ଅଛନ୍ତି ବା ରାହୁ ମହାଦଶାରେ କେତୁ ଅନ୍ତର୍ଦଶା ଅଛନ୍ତି, ବା କିଏ କହିବ ଚାକିରି ପାଇଁ ଆସିଛି, କିଏ କହିବ ପୁଅ ପାଇଁ ଆସିଛି, କିଏ କହିବ ଅର୍ଥ ପାଇଁ ଆସିଛି। ସମସ୍ତେ କିଛି କାରଣରେ ଯାଆନ୍ତି ଭଗବାନଙ୍କ ପାଖକୁ। ହେଲେ ବିନା କାରଣରେ ଯିଏ ଈଶ୍ୱରଙ୍କୁ ଭଲ ପାଆନ୍ତି ସେଇ ହେଲେ ସତ୍ସଙ୍ଗ। ଯିଏ ସତ୍ସଙ୍ଗରେ ବସନ୍ତି ବିନା କାରଣରେ ସେ ହେଲେ ସତ୍ସଙ୍ଗ। ତେଣୁ ଆମେ ସୁନ୍ଦରକାଣ୍ଡରୁ କ'ଣ ପାଇବା? ଯଦି ୟାର ବର୍ଣ୍ଣନା କରିଲେ ମଧ୍ୟ ସରିବ ନାହିଁ, ପାରାୟଣ ଆରମ୍ଭ ହୋଇପାରିବ ନାହିଁ, ତଥାପି ମୁଁ କିଛି ଆପଣଙ୍କୁ ତାର ଉଦ୍ଦେଶ୍ୟ ଜଣାଇବି। ଏ ସୁନ୍ଦରକାଣ୍ଡରେ ପ୍ରଥମେ ହନୁମାନ ଲାଲଜୀଙ୍କ କୃପାରୁ ଯିଏ ସୁନ୍ଦରକାଣ୍ଡ ନିତ୍ୟ ପାରାୟଣ କରନ୍ତି, ସେ ଯୋଉ ପ୍ରକାରର ସଙ୍କଟ ତାଙ୍କର ଥାଉ ନା କାହିଁକି, ବିଭିନ୍ନ ମନୁଷ୍ୟର ବିଭିନ୍ନ ପ୍ରକାରର ସଙ୍କଟ ସମସ୍ତଙ୍କର ଥାଏ, ସେ ସମସ୍ତ ସଙ୍କଟରୁ ତାକୁ ଉଦ୍ଧାର କରିଦିଅନ୍ତି।
संकट ते हनुमान छुड़ावे, मन क्रम वचन ध्यान जो लावे। संकट ते हनुमान छुड़ावे, मन क्रम वचन ध्यान जो। ଯେ ପ୍ରକାର ସଙ୍କଟ ଥାଉ, कोई तन दुखी, कोई मन दुखी, कोई धन बिनु रहत उदास, थोड़े थोड़े सब दुखी, सुखी श्याम के। ଯେକୌଣସି ସଙ୍କଟ ଥାଉ, कोई ତନ ଦୁଃଖୀ, କାହାର ଦେହ ଜନିତ ରୋଗ ଅଛି, कोई ମନ ଦୁଃଖୀ, କାହାର ମନ ଭଲ ନାହିଁ, ଦୁନିଆ ଅଶାନ୍ତି ଅଛି, कोई ଧନ ବିନୁ ରହତ ଉଦାସ, କିଏ କହୁଛି ମୋର ସବୁ ଅଛି ଯେ ମୋ ପାଖରେ ଅର୍ଥ ନାହିଁ। थोड़े थोड़े सब दुखी, सुखी श्याम के दास। कोई तन दुखी, कोई मन दुखी, कोई धन बिनु रहत उदास, थोड़े थोड़े सब दुखी, सुखी श्याम के दास। ଯେ ପ୍ରଭୁଙ୍କ ଶରଣରେ ଥାଏ, ତାର କୌଣସି ପ୍ରକାର ସଙ୍କଟ ରୁହେ ନାହିଁ। ତେଣୁ संकट ते हनुमान छुड़ावे, मन क्रम वचन। ଦ୍ୱିତୀୟରେ କଣ ହୁଏ ନା, ଯୋଉ ବାସ୍ତୁରେ ସେ ସୁନ୍ଦରକାଣ୍ଡ ହୁଅନ୍ତି ପାରାୟଣ, ସେ ବାସ୍ତୁରେ ଯେତେ ପ୍ରକାର ବାସ୍ତୁର ଦୋଷ ଥାଏ, ପ୍ରେତ ଜନିତ ଯୋଉ ଦୋଷ ଥାଏ, ପ୍ରେତ ପୀଡ଼ା ଥାଏ, ଇଏ ସମସ୍ତ ପୀଡ଼ାରୁ ହନୁମାନ ଲାଲଜୀ ସେ ଗୃହକୁ ନିବୃତ୍ତ କରନ୍ତି। भूत पिशाच निकट नहीं आवे, महावीर जब नाम सुनावे। ଆମେ ହନୁମାନ ଚାଳିଶା କହୁ। ତେଣୁ ଯେ ପ୍ରକାରର ତୁମର ଘରର ପୀଡ଼ା ଥାଉ ନା କାହିଁକି, ସମସ୍ତ ପୀଡ଼ାରୁ ହନୁମାନ ଲାଲଜୀ ସେ ବାସ୍ତୁକୁ, ସେ ଗୃହକୁ ସେ ରକ୍ଷା କରିବେ। ଇଏ ଦୁଇଟା କାରଣ। ତୃତୀୟ କାରଣ, ଯୋଉ ଭକ୍ତମାନଙ୍କର ଆତ୍ମବିଶ୍ୱାସ କମିଯାଏ, କନଫିଡେନ୍ସ ଲେଭେଲ, ବହୁତ ଲୋକଙ୍କର ଡାଉଟ୍ ହେଇଯାଏ, କରିପାରିବି କରିପାରିବିନି, ହବନି, ଏମିତି ସମୟ ଆସେ, ଏବେ ଆଉ କିଛି କରିହବନି, କିନ୍ତୁ ସମୟ ଆସିଲେ ହବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ନଥାଏ, ତାଙ୍କର କନଫିଡେନ୍ସ ଲେଭେଲ ବହୁତ ଡାଉନ୍ ହେଇଯାଏ। ଆତ୍ମବିଶ୍ୱାସ, ଆତ୍ମବଳ, ହଁ ମୋର ଭଗବାନ ଅଛନ୍ତି, ମୋତେ ପାର କରିବେ। ପ୍ରହ୍ଲାଦ ଯେତେ ପର୍ଯ୍ୟନ୍ତ ହିରଣ୍ୟକଶିପୁ ପ୍ରହ୍ଲାଦକୁ ପର୍ବତ ଉପରୁ ତଳକୁ ଖସେଇ ପକେଇଲା, ସେତେ ପର୍ଯ୍ୟନ୍ତ ସେ ଗୋଟିଏ ମନ୍ତ୍ର କହୁଥିଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ତଳେ ପଡ଼ିବା ପର୍ଯ୍ୟନ୍ତ ଭୂମିରେ ସେ ସେଇ ଗୋଟିଏ ମନ୍ତ୍ର ଜପ କରୁଥିଲେ ଏବଂ ଯେତେବେଳେ ସେ ଆଖି ଖୋଲିଲେ, ସେ ତଳେ ପଡ଼ିନାହାନ୍ତି, ଭଗବାନଙ୍କ କୋଳରେ ବସିଛନ୍ତି। ଆମକୁ ଯଦି ଜଣେ ଖସେଇକି ଘରୁ ନେବ, ଆମେ ଠାକୁରଙ୍କୁ ସେତେ ପର୍ଯ୍ୟନ୍ତ ଡାକିବା, ଯେମିତି ସେ ଆମ ହାତଟା ଧରି ନେଲା, ଆମେ ବର୍ତ୍ତମାନ ଠାକୁରଙ୍କୁ ଭୁଲିଗଲେ, ସେ ଲୋକ ସହିତ ଯୁଦ୍ଧ ଆରମ୍ଭ କରିବା। ଆମ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ କମି, ଶେଷ ପର୍ଯ୍ୟନ୍ତ ଭଗବାନଙ୍କ ଉପରେ ବିଶ୍ୱାସ ରଖାଯାଉ, ସେ ଆତ୍ମବଳ ରଖାଯାଉ। ଆଉ ସେ ଜୀବର ଆତ୍ମବଳ ହନୁମାନ ଲାଲଜୀ ବଢ଼ାନ୍ତି। କେମିତି ନା, ଏଇ ସୁନ୍ଦରକାଣ୍ଡର କଥା, ଯେତେବେଳେ କିଏ 100 ଯୋଜନ ଯାଇପାରିବ ସୀତା ମାତାଙ୍କର ସନ୍ଦେଶ ଆଣିବା ପାଇଁ, କିଏ କହୁଛନ୍ତି ମୁଁ 10 ଯୋଜନ ଯିବି, କୋଉ ବାନର କହୁଛନ୍ତି, କୋଉ ବାନର କହୁଛନ୍ତି ମୁଁ 20 ଯୋଜନ ଯିବି, କିଏ କହୁଛନ୍ତି 50 ଯୋଜନ ଯିବି, ଶତ ଯୋଜନ ଏ ସମୁଦ୍ରକୁ ପାର କରିବୁ। ଅଙ୍ଗଦ ଏକା ଯିବା ପାଇଁ ସକ୍ଷମ ଥିଲେ। ହେଲେ ଅଙ୍ଗଦ କହିଲେ, ମୁଁ ଯିବି ଯଦି ହେଲେ ଫେରିବି କି ନା ମୁଁ ଜାଣେ ନା। କାହିଁକି ଯେତେବେଳେ ଗୁରୁଗୃହରେ ଆମେ ଅଧ୍ୟୟନ କରୁଥିଲେ, ସେତେବେଳେ ରାବଣର ପୁତ୍ର ଅକ୍ଷୟ କୁମାର ଅଙ୍ଗଦଙ୍କ ସହିତ ପଢୁଥିଲେ କ୍ଲାସମେଟ୍। ଆଉ ଇଏ ବାଳୁତ ସମୟରୁ ଅଙ୍ଗଦ ଯେତେବେଳେ ଅକ୍ଷୟ କୁମାରଙ୍କୁ ଦେଖନ୍ତି ବାଡ଼ାନ୍ତି, ତାଙ୍କ ସମ୍ମୁଖକୁ ଆସିଲା ମାନେ ସେ ବାଡ଼େଇ, ଅକ୍ଷୟ କୁମାର ଦୌଡ଼ିକି ପଳାଏ। ଏମିତି ଦିନ ସମୟ ଆସିଲା, ଅଙ୍ଗଦ ଏତେ ବାଡ଼ିଏ ଦେଲେ ଅକ୍ଷୟ କୁମାର ମୂର୍ଚ୍ଛିତ ହେଇଗଲେ। ଏ କଥା ଗୁରୁଙ୍କ ପାଖକୁ ଗଲା ଏବଂ ଗୁରୁ ଅଭିଶାପ ଦେଲେ, ଅଙ୍ଗଦ, ଯଦି ପୁନର୍ବାର ତୁ ଅକ୍ଷୟ କୁମାର ସମ୍ମୁଖକୁ ଯିବୁ ତେବେ ତୋର ପ୍ରାଣ ତ୍ୟାଗ। ତ ଅଙ୍ଗଦ କହିଲେ, ମୁଁ ତ ପଳେଇବି ସୀତା ମାତାଙ୍କର ସନ୍ଦେଶ ଆଣିବା ପାଇଁ, ହେଲେ ଯଦି ଅକ୍ଷୟ କୁମାର ମୋ ସମ୍ମୁଖକୁ ଆସିଗଲେ ମୁଁ ଫେରିବି ନା। ହନୁମାନ ଲାଲଜୀ କହିଲେ, ଚିନ୍ତା କେହି କରନି, କନଫିଡେନ୍ସ ଲେଭେଲ ଦେଖ, ମୁଁ ଯାଉଛି ଶତ ଯୋଜନ ପାରେଇବି, ସେଠି ଯାଇକି ସୀତା ମାତାଙ୍କର ସନ୍ଦେଶ ନେଇକି ଆସିବି, ତୁମେ ସମସ୍ତେ ଏଇଠି ବସ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ। ଦୁର୍ଗମ କାର୍ଯ୍ୟ, ଯେତେ ଦୁର୍ଗମ କାର୍ଯ୍ୟ ଆମେ ଦେଖିଲେ ଆମେ ଭୟଭୀତ ହେଇଯାଉ, ଆମର ଆତ୍ମବିଶ୍ୱାସ ଆତ୍ମବଳ କମିଯାଏ। ହନୁମାନ ଲାଲଜୀଙ୍କ ପାଖରେ ତାର ଓଲଟ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ, ସୁଗମ ଅନୁଗ୍ରହ ତୁମରେ। ସୁଗମ ଅନୁଗ୍ରହ ସେତେ ଆଗ୍ରହ ଯେତେ ଦୁର୍ଗମ। ଆମେ ଦୁର୍ଗମ କାର୍ଯ୍ୟ ଦେଖିଲା ବେଳେ ଇଏ ବାବା ହବ ନାହିଁ। ଇଏ କୃପା ମଧ୍ୟ ହନୁମାନ ଲାଲ କରନ୍ତି ତାଙ୍କର ଭକ୍ତ ଉପରେ, ତାର ଆତ୍ମବଳ ଆତ୍ମବିଶ୍ୱାସ। ଚାରି ଚତୁର୍ଥରେ ନାସେ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନାସଇ ରୋଗ ହରଇ ସବୁ। ଏ ଦେହ ରୋଗ, ଏ ରୋଗରେ ମଧ୍ୟ ଯିବ, ହେଲେ ଏ ରୋଗରୁ ତୁମକୁ ନିବୃତ୍ତ କରିବେ ସେ ହନୁମାନ। ଏ ଶରୀରର ରୋଗ, ଏ ମନର ରୋଗ, ଏ ସବୁ ରୋଗରୁ ସେ ତାଙ୍କର ଭକ୍ତକୁ ନିବୃତ୍ତ। ଚାରି ଗଲେ। ଆଉ ଗୋଟିଏ କହିବା, କାରଣ ଆମେ ପାରାୟଣ ଏପର୍ଯ୍ୟନ୍ତ ଆରମ୍ଭ କରିନେ। ପଞ୍ଚମ ସୋପାନ, ପାଞ୍ଚଟା କାରଣ। ହେ ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ରାମ ଦ୍ୱାରରେ କିଏ ରଖବାରେ ଅଛନ୍ତି? ହନୁମାନ। ତେଣୁ ହନୁମାନ ଲାଲଜୀଙ୍କର ଆଶ୍ରୟ ନେଲେ ଭଗବାନଙ୍କର ଦର୍ଶନ, ଭଗବାନଙ୍କର କୃପା ପାଇବା ଅତି ସୁଲଭ। ଏମିତି ହେଇଛି? ହଁ, ହେଇଛି। ସୁଗ୍ରୀବଙ୍କୁ ପ୍ରଭୁ ଭଗବାନଙ୍କ ସହିତ ସାକ୍ଷାତ କରେଇଲେ କି ହନୁମାନ ଲାଲ? ବିଭୀଷଣଙ୍କୁ ଆଣିକି ଭଗବାନ ରାମଙ୍କର ଶରଣାଗତ କରେଇଲେ କି ହନୁମାନ ଲାଲ? ଅବ ମଇ ଭରସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା। ବିଭୀଷଣ କହିଲେ, ଅବ ମଇ ଭରସ ହନୁମନ୍ତା, ହେ ହନୁମାନ ଲାଲ, ତୁମେ ଏକା ମୋର ଭରସା, ଏ ଭଗବାନଙ୍କର କୃପା ଅଛି, ନହେଲେ ବିନୁ ହରି କୃପା ମିଲହି ନାହିଁ ସନ୍ତା। ଆପଣ ସନ୍ତ ଆସିଛନ୍ତି, ମତେ ଉଦ୍ଧାର କରନ୍ତୁ। ବହୁତ କଥା ତା ଭିତରେ। ଇଏ ଦାନ୍ତମାନଙ୍କ ମଧ୍ୟରେ ଜୀବ ଯେମିତି ଅଛି, ଏ ଲଙ୍କାରେ ବି ସେମିତି ଅଛି। ବହୁତ କଥା ତା ଭିତରେ। କଥା କହିଲେ କଥା ସରିଯିବ, ପାରାୟଣ ହେଇପାରିବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ବିଭୀଷଣଙ୍କୁ ମଧ୍ୟ ନେଇକି ଭଗବାନ ରାମଙ୍କ ଶରଣରେ ହନୁମାନ ଲାଲଜୀ ପହଞ୍ଚେଇଛନ୍ତି। ତେଣୁ ଯିଏ ଯିଏ ହନୁମାନ ଲାଲଜୀଙ୍କର ଆଶ୍ରୟ ଦେଇଛନ୍ତି, ସିଏ ଭଗବାନ ରାମ। ଆମେ ତେଣୁ ଇଏ ପାଞ୍ଚ କାରଣ ସୁନ୍ଦରକାଣ୍ଡରେ ତ କାରଣ କହିହେବ ନାହିଁ, କଥା କହିହେବ ନାହିଁ, ତାର ମାହାତ୍ମ୍ୟ କହିହେବ ନାହିଁ। ହେଲେ ବର୍ତ୍ତମାନ ଆମେ ସୁନ୍ଦରକାଣ୍ଡର କଥା ଆରମ୍ଭ କରିବା। ଆଉ ଆପଣମାନେ ସମସ୍ତଙ୍କ ହାତରେ ଗ୍ରନ୍ଥ ଅଛନ୍ତି, ସମସ୍ତେ ସୁନ୍ଦରକାଣ୍ଡ।